ବନ୍ଦ କର। ମୟୂରଭଞ୍ଜ ଜିଲ୍ଲା ଅଖଣ୍ଡତା ଆମର ଦାବି। ମୟୂରଭଞ୍ଜ ଜିଲ୍ଲା ଅଖଣ୍ଡତା ଆମର ଦାବି। କରିବା ବନ୍ଦ କର। ଆଦିବାସୀମାନଙ୍କୁ ବିକାଶ ନାଁରେ ବିନାଶ କରିବା ବନ୍ଦ କର। ଆଦିବାସୀମାନଙ୍କୁ ବିକାଶ ନାଁରେ ବିନାଶ କରିବା ବନ୍ଦ କର। ଆଦିବାସୀମାନଙ୍କୁ ବିକାଶ ନାଁରେ ବିନାଶ କରିବା ବନ୍ଦ କର। ଆମ୍ବେଦକର ଜୟ ହିନ୍ଦ। ସିଧୁ କାହ୍ନୁ ଚାନ୍ଦ ଭୈରବ ଫୁଲୋ ଝାନୋ ଜୟ ହିନ୍ଦ। ସିଧୁ କାହ୍ନୁ ଚାନ୍ଦ ଭୈରବ ଫୁଲୋ ଝାନୋ ଜୟ ହିନ୍ଦ।
ଶୁଣିଲେ ତ? ଅଖଣ୍ଡ ମୟୂରଭଞ୍ଜ ଓ ପେସା ଆଇନ ଲାଗୁ ଦାବିରେ ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଦ୍ୱାରା ଆଜି କରଞ୍ଜିଆଠାରେ ଏକ ବିଶାଳ ରାଲି ସହ 17 ଦଫା ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କମିଟିର ସଭାପତି ପାଣ୍ଡୁରାମ ହେମ୍ବ୍ରମ ଓ ସମ୍ପାଦକ ନାନୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 17 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ᱤᱧᱟᱹᱜ ᱧᱩᱛᱩᱢ ᱨᱟᱵᱬᱮᱥᱣᱚᱨ ᱦᱟᱸᱥᱫᱟ ᱟᱨ ᱴᱷᱟᱹᱠᱩᱨᱢᱩᱸᱰᱟᱹ ᱵᱞᱚᱠ ᱠᱚᱢᱤᱴᱤ ᱯᱟᱦᱴᱟ ᱠᱷᱚᱱᱤᱧ ᱦᱮᱡ ᱟᱠᱟᱱᱟ, ᱡᱤᱞᱟ ᱯᱮᱥᱟ ᱠᱚᱢᱤᱴᱤ ᱯᱟᱦᱴᱟ ᱠᱷᱚᱱᱤᱧ ᱥᱮᱴᱮᱨ ᱦᱮᱡ ᱟᱠᱟᱱᱟ᱾ ᱛᱮᱦᱮᱧ ᱡᱚ ᱟᱵᱚ ᱱᱚᱣᱟ ᱠᱚᱨᱚᱧᱡᱤᱭᱟᱹ ᱯᱟᱸᱪᱯᱤᱲ ᱨᱮ ᱡᱟᱦᱟᱸ ᱨᱟᱞᱤ ᱨᱮᱱᱟᱜ ᱟᱭᱳᱡᱚᱱ ᱢᱮᱱᱟᱜᱼᱟ, ᱢᱤᱪᱷᱤᱞ ᱢᱮᱱᱟᱜᱼᱟ, ᱛᱮᱦᱮᱧ ᱡᱚ ᱱᱚᱣᱟ ᱯᱷᱤᱯᱛᱷ ᱥᱤᱰᱩᱞ ᱨᱮ ᱡᱟᱦᱟᱸ ᱠᱟᱨᱡᱚᱠᱟᱨᱤ ᱨᱮᱱᱟᱜ ᱠᱟᱛᱷᱟ, ᱯᱮᱥᱟ ᱟᱹᱭᱤᱱ ᱞᱟᱹᱜᱩ ᱠᱟᱛᱮᱫ ᱡᱚ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱚᱫᱷᱩᱥᱤᱛᱚ ᱚᱧᱪᱚᱞ ᱨᱮ ᱡᱟᱦᱟᱸ ᱟᱹᱭᱤᱱ ᱢᱮᱱᱟᱜᱼᱟ, ᱯᱮᱥᱟ ᱟᱹᱭᱤᱱ ᱢᱮᱱᱟᱜᱼᱟ, ᱚᱱᱟ ᱞᱟᱹᱜᱩᱜ ᱢᱟ ᱢᱮᱱᱛᱮ ᱛᱮᱦᱮᱧ ᱡᱳᱨᱫᱟᱨ ᱟᱱᱫᱳᱞᱚᱱ ᱢᱮᱱᱟᱜ ᱟᱠᱟᱫᱼᱟ᱾ ᱛᱮᱦᱮᱧ ᱟᱹᱞᱤᱧ ᱱᱚᱣᱟ ᱞᱤᱧ ᱢᱮᱱᱟ, ᱛᱮᱦᱮᱧ ᱡᱚ ᱢᱚᱭᱩᱨᱵᱷᱚᱸᱡᱽ ᱡᱟᱦᱟᱸ ᱵᱚ ᱢᱮᱱᱮᱫᱼᱟ ᱵᱷᱚᱸᱡᱽ ᱫᱤᱥᱚᱢ, ᱡᱟᱦᱟᱸ ᱥᱮ ᱱᱚᱣᱟ ᱫᱚ ᱥᱮᱫᱟᱭ ᱛᱟᱦᱮᱸ ᱠᱟᱱᱟ, ᱢᱤᱫᱴᱟᱝ ᱥᱴᱮᱴ ᱨᱮ ᱛᱟᱦᱮᱸ ᱠᱟᱱᱟ᱾ ᱛᱮᱦᱮᱧ ᱱᱚᱣᱟ ଷଡ଼ଯନ୍ତ୍ର ᱠᱟᱛᱮᱫ ᱛᱮᱦᱮᱧ ᱵᱷᱟᱜᱽ ᱵᱷᱟᱜᱽ ᱞᱮᱠᱷᱟᱱ ᱡᱟᱦᱟᱸ ᱥᱮ ᱟᱵᱚ ᱢᱤᱫᱴᱟᱝ ᱵᱟᱹᱨᱯᱟᱫᱟ ᱟᱨ ᱢᱤᱫᱴᱟᱝ ᱡᱩᱫᱤ ᱨᱟᱭᱨᱚᱝᱯᱩᱨ ᱵᱚ ᱫᱚᱦᱚᱭᱟ, ᱢᱮᱱᱫᱚ ᱱᱚᱰᱮ ᱯᱷᱤᱯᱛᱷ ᱥᱤᱰᱩᱞ ᱢᱤᱫᱴᱟᱝ ᱛᱟᱦᱮᱱᱟ, ᱵᱟᱝᱟ ᱱᱚᱣᱟ ᱢᱤᱫᱴᱟᱝ ᱛᱟᱦᱮᱱᱟ, ᱟᱵᱚ ᱡᱮᱱᱟᱨᱮᱞ ᱢᱤᱫᱴᱟᱝ ᱛᱟᱦᱮᱱᱟ ᱟᱨ ᱢᱤᱫᱴᱟᱝ ST ᱱᱤᱦᱟᱹᱛᱤ ᱛᱟᱦᱮᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱟᱹᱞᱤᱧ ᱵᱚᱨᱚ ᱞᱤᱧ ᱵᱩᱡᱷᱟᱹᱣᱟ ᱟᱨ ᱵᱚᱨᱚ ᱟᱹᱫᱤᱵᱟᱹᱥᱤ ᱠᱚ ᱵᱩᱡᱷᱟᱹᱣᱮᱫᱼᱟ ᱡᱮ ᱦᱟᱹᱴᱤᱧ ᱞᱮᱱᱠᱷᱟᱱ ᱱᱤᱦᱟᱹᱛᱤ ᱟᱹᱫᱤᱵᱟᱹᱥᱤ ᱞᱚᱯᱚᱜ ᱨᱮᱱᱟᱜ ᱱᱚᱰᱮ ᱢᱮᱱᱟᱜᱼᱟ᱾
ଏଇ ଯେଉଁ ମୟୂରଭଞ୍ଜ ରାଜ୍ୟ ଯେଉଁଟାକୁ ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ବିଭାଜନ କରିବାରେ ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ର କରାଯାଉଛି ଏବଂ ଏଇ ଆଦିବାସୀ ବହୁଳ ଅଞ୍ଚଳ ଯେଉଁଟା ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳକୁ ମାନେ ନଷ୍ଟ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଏହି ଚକ୍ରାନ୍ତର ପ୍ରତିବାଦରେ ଆଜି ଏ ମୟୂରଭଞ୍ଜର 26ଟା ବ୍ଲକରୁ ଆଜି ଏ ଆଦିବାସୀ ଲୋକ ଆସିଛନ୍ତି ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ବି ଆଜି ଆସିଛନ୍ତି ଏବଂ ଏହି ମୟୂରଭଞ୍ଜ ବିଭାଜନକୁ ଆମେ ବିରୋଧ କରୁଛୁ। ଆଉ ତେଣୁ ଏଇ ଯେଉଁ କହିବା ପାଇଁ ଗଲେ ଆଜି ଏଇ ବିଶାଳ ରାଲି ହେଉଛି ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଏଇ ପାଣ୍ଡୁରାମ ହେମ୍ବ୍ରମଙ୍କର ନେତୃତ୍ୱରେ, ଯେଉଁଟାକି ଆଜି ମୟୂରଭଞ୍ଜର କର୍ ଏରିଆ ଯେଉଁଟାକି ଶିମିଳିପାଳ ଏରିଆରୁ 265 ଗ୍ରାମକୁ ବି 10 କିଲୋମିଟର ଦୂରକୁ ଯେଉଁମାନେ ମାନେ ଗୁଡ଼େଇ ଦେବା ପାଇଁ ଯେଉଁ ସରକାର ଚାହିଁଥିଲେ, ସେଇ ସରକାରଙ୍କୁ ଆମେ ଚ୍ୟାଲେଞ୍ଜ କରିଥିଲୁ ଏବଂ ସେ ସେଥିରେ ହାରିଯାଇ ଆଜି ସେଇ ଶିମିଳିପାଳର ଲୋକମାନେ ଆଜି ଥଇଥାନ ହେଇଛନ୍ତି। ତେଣୁ ଆଜି ବି ଆମେ ମାନେ ଦୃଢ଼ ପ୍ରତିବାଦ କରୁଛୁ, ଯେଉଁଟାକି ମୟୂରଭଞ୍ଜର ଅଖଣ୍ଡତାକୁ ଆମ ଭିତରେ ଯେଉଁଟା ମୟୂରଭଞ୍ଜର ଅଖଣ୍ଡ ଆମ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆଜି ଆମେ ସମୂହ ଆଦିବାସୀ ଦୃଢ଼ ବିରୋଧ କରୁଛୁ।
ଆଜି ଯେଉଁ ଏଇ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ବିଶାଳ ରାଲି, ଏଇ ରାଲିଟି ହେଉଛି ଯେଉଁ ମୟୂରଭଞ୍ଜର ଅଖଣ୍ଡତା, ମୟୂରଭଞ୍ଜର ଅଖଣ୍ଡତା, ମୟୂରଭଞ୍ଜକୁ ଯେଉଁ ବର୍ତ୍ତମାନ ସରକାର ଭାଗ କରିବା ପାଇଁ ଯେଉଁ ଚାହୁଁଛନ୍ତି, ଯେଉଁ ଷଡ଼ଯନ୍ତ୍ର କରିବାର ଯେଉଁ ଯୋଜନା କରୁଛନ୍ତି, ତାରି ବିରୋଧରେ ଆଜି ଏଇ ବିଶାଳ ରାଲି ଆୟୋଜନ କରାଯାଇଥିଲା।
ଆମେ କହିବାକୁ ଚାହୁଁ, ଯେଉଁ ଅଖଣ୍ଡତା ମୟୂରଭଞ୍ଜକୁ ଆଜି ଭାଗ କରିବା ପାଇଁ ଯାଉଛନ୍ତି, ସେ ଭାଗକୁ ରୋକିବା ପାଇଁ ଆଜି ଆମେ ବିଶାଳ ରାଲି ମାଧ୍ୟମରେ ମେମୋରାଣ୍ଡମ୍ ସବ୍ କଲେକ୍ଟର ଜରିଆରେ ଆଜି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଜ୍ଞାପନପତ୍ର ପ୍ରଦାନ କରୁଛୁ। ଏହି ଦିଆଯାଉଛି ଯେ ଯେଉଁ 1949 ଜାନୁଆରୀ 1 ତାରିଖ ଯେଉଁ ମାର୍ଜର ଏଗ୍ରିମେଣ୍ଟ ଥିଲା ମୟୂରଭଞ୍ଜର, ଏକ ମାର୍ଜର ଏଗ୍ରିମେଣ୍ଟ ଅନୁସାରେ ଏଠି କୌଣସି ଆଦିବାସୀଙ୍କର କାର୍ଯ୍ୟ ବିକାଶ ହେଇନାହିଁ, କୌଣସି ଗୋଟେ ବି ବିକାଶ ହେଇନାହିଁ। ଏଠି ପଞ୍ଚମ ଅନୁସୂଚୀରେ ରଖାଗଲା, ସମ୍ବିଧାନର ପଞ୍ଚମ ଅନୁସୂଚୀରେ ରଖାଗଲା।
ପଞ୍ଚମ ଅନୁସୂଚୀ ରଖାଗଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ବିକାଶ ହେଇପାରି ନାହିଁ। ଆଜି ସମ୍ବିଧାନ ପଞ୍ଚମ ଏଠି ପେସା ଆଇନ କାର୍ଯ୍ୟ କରାଗଲା। ପେସା ଆଇନର ଆଜି କୌଣସି ପ୍ରଶାସନ ମାନୁନାହାନ୍ତି କି ପେସା ଆଇନ ଆଜି 1997ରେ କାର୍ଯ୍ୟକାରୀ ହେଲା। ଏଠି ୱାର୍ଡ, ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସବୁ ଆଜି ପେସା ଆଇନ 1997ରେ ଆମେଣ୍ଡମେଣ୍ଟ ଅନୁସାରେ ଆଜି ସିଟ୍ ପାଉଛନ୍ତି। ଲେକିନ ପେସା ଆଇନର ଆଜି ବିକାଶମୂଳକ ଯୋଜନା କାହିଁକି ଗ୍ରାମବାସୀ କି ମୟୂରଭଞ୍ଜବାସୀ ଆଜି କାହିଁକି ତାର ବେନିଫିଟ୍ ପାଇପାରୁନାହାନ୍ତି? ତେଣୁକରି ଆଜି ମୟୂରଭଞ୍ଜର ଏମିତି ଅଣଦେଖା କରି ଚାଲିଛନ୍ତି। ଅଣଦେଖା କରିବା ସତ୍ତ୍ୱେ ଆଜି ଯଦି ମୟୂରଭଞ୍ଜକୁ ଭାଗ କରନ୍ତି, ତା ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇ ରହିବ ନାହିଁ। ଆଜି ଜେନେରାଲ ଏରିଆ ଯିବ। ଆଦିବାସୀମାନଙ୍କୁ କୁକୁର ମାଛି ଭଳିଆ ଆଜି ମାରିବେ ଦିନେ। ତେଣୁକରି ଆଜି ଜିଲ୍ଲା ପେସା ଗ୍ରାମ ସଭା କମିଟିକୁ ବିରୋଧ କରୁଛି କି ଆଜି ଆମେ ମୟୂରଭଞ୍ଜକୁ ଭାଗ କରିବାକୁ ଦେବୁ ନାହିଁ। ଆଜି ଯେଉଁ ରାଜ୍ୟ ଥିଲା, ଗଡ଼ଜାତ ରାଜ୍ୟ ଥିଲା ମୟୂରଭଞ୍ଜ ଆମର, ସେଇ ଗଡ଼ରାଜ୍ୟ ରାଜ୍ୟରେ ଆମକୁ ଫେରାଇ ଦିଆଯାଉ। ଏଇଟା ଆମର ଦାବି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।